ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ବାଗେଶ୍ୱର ବାଲାଜୀ ମହାରାଜ କି ଜୟ। ସମସ୍ତଙ୍କୁ ପ୍ରଭୁ ମା, ସମସ୍ତଙ୍କୁ ବାବା ମାଆଙ୍କ କୃପା ନହେଲେ କେହି ବି କିଛି କରିପାରିବେନି। ସମସ୍ତଙ୍କୁ ପୁରା ଆଶୀର୍ବାଦ ରହୁ, ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ, ସମସ୍ତଙ୍କ ଦୁଃଖ ସବୁବେଳେ ଦୂରେଇ ଯାଉ। ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଟିକେ ଦେଖି ଦିଅନ୍ତୁ, କ'ଣ ଅସୁବିଧା ହେଉଛି? ଟିକେ ତ ଦେଖିଦେବେ, ଅସୁବିଧା କ'ଣ ହେଇଯାଉଛି? ଟିକେ ଦେଖିଦେବେ, କିଛି ଅସୁବିଧା ନାହିଁ। ଟିକେ ଦେଖିଲେ ଗୋଟେ ଗୋଟେ ମୁଁ ପକେଇଲେ କେବେ ମାନେ ଆସୁନାହାନ୍ତି ଦେଖିବା ପାଇଁ, ହେଲାନି ଦେଖିକି ଯଦି କିଛି ଲେଖିଦେଲେ, ଆରେ ଲାଗିବ, ସମସ୍ତଙ୍କର ଲାଗିବ ଆଉ ସେୟା ହିଁ ହେବ। ମୋ କଥା ଦେଖ, ଯିଏ ଯାହା ସେ ତା ମା ପେଟରୁ ଆଇଛି ସେୟା ହେଇକି। ମୋତେ କିଏ ଭଲ କହିଦେଲେ ମୁଁ ଭଲ ହେଇଯିବିନି କି ମୋତେ କିଏ ଖରାପ କହିଦେଲେ ମୁଁ ଖରାପ ହେଇଯିବିନି। ହେଇଯିବି କି? ହେବିନି। ମୁଁ କହିବାର କାରଣ ହେଉଛି, ମୁଁ ମାନେ କହୁଛି ଗୋଟେ କଥାକୁ, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ମାନେ ଆଣୁଛି କି ଯେଉଁଟା କହୁଛି, ଜଣେ ଜଣଙ୍କୁ ମାନେ ଖରାପ ଲାଗୁଛି, ଗନ୍ଧଉଛି, କିନ୍ତୁ ମନେ ରଖିଥାନ୍ତୁ, ଦେଖନ୍ତୁ ଯାଇକି ଲୁଚି ଲୁଚି ଦେଖନ୍ତୁ, ଲାଇକ୍ କମେଣ୍ଟ କିଛି କରିବା ଦରକାର ନାହିଁ ବି, ଦେଖନ୍ତୁ ଯାଇକି, କିନ୍ତୁ ମନରେ ରଖିଥିବେ, କାମ ଲାଗିବ ଦିନେ ଦିନେ, ଆଉ ଦିନେ ଦିନେ ସତ ହେବ, କେହି କାଟି ପାରିବେନି। କାହିଁକିନା ମୁଁ କେଉଁଟା ମନରୁ କାଢ଼ିକି କୁହେନି, ଯେଉଁଟା ମୁଁ ଦେଖେ, ଯେଉଁଟା ଗୁରୁଜନମାନଙ୍କ ଠାରୁ ଯେଉଁଟାକୁ ମୁଁ ଜାଣେ, ଯେଉଁଟାକୁ ସବୁ ସାଧୁ ସନ୍ନ୍ୟାସୀ ମାନେ ଯେଉଁଟା କୁହନ୍ତି, ମୁଁ ସେଇଟା କୁହେ ଆପଣମାନଙ୍କୁ। ହେଇପାରେ କି କେଉଁମାନେ ସଂସ୍ପର୍ଶରେ ନଥିବେ, ମୋବାଇଲ ଦେଖିଲେ ଜିନିଷ ଦେଖୁଥିବେ, କିଛି ଦେଖୁନଥିବେ, ସେଇଟା ହେଉଛି କଥା। ତ ମୋତେ ଯେଉଁଟା ଜ୍ଞାନ କହନ୍ତିନି, ମୁଁ ଯାହାକୁ ମାନେ ଭାଗବତରେ ଅଛି, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଯେମିତି ଆମର କେଶବ ଦାସ, ସେ ପୁଣି ଛୋଟରୁ ତାଙ୍କ ଜ୍ଞାନ କି ନାହିଁ, ଭଗବାନଙ୍କର ତାଙ୍କୁ ସଦୟ ହୋଇଛନ୍ତି, କୃପା କରିଛନ୍ତି, ସେଥିପାଇଁ ହେଉଛି। ତ ସେଇଥିପାଇଁ କହିଲି, କିଏ ମାନେ ଷଣ୍ଢ ସେ ତା ମା ପେଟରୁ ଜଟା ନେଇକି ଆସିଛି, ହେଲା ପରେ କିଏ ଲଗେଇ ନାହାନ୍ତି। ମୁଁ କହିଲି ବା, ମୋତେ କିଏ ଖରାପ କହିଦେଲେ ମୁଁ ଖରାପ ହେବିନି, କି ଭଲ କହିଲେ ଭଲ ହେବିନି, ମୁଁ ଯାହା ମୁଁ ସେୟା ହେଇକି ରହିବି। ପ୍ରେମାନନ୍ଦଜୀ କି ଜାଣିଛନ୍ତି? ଗୁରୁଦେବ ପ୍ରେମାନନ୍ଦଜୀ, ସିଏ କୁହନ୍ତି, ଯେତେବେଳେ ସତ କଥା ଆସିବ, ତୁମର ଦୋଷ ନଥିବ, ସତ କଥା ଥିବ ନା, ସେତେବେଳେ ବୁଢ଼ା ହଉ, ଲୋକ ହଉ, ବୁଢ଼ୀ ହଉ, ଯିଏ ହଉ, ତୁମେ ଉଚିତ କଥା କହିବ, ସେ କହିଛନ୍ତି। ତେଣୁକରି ସବୁବେଳେ ନିରପେକ୍ଷ କଥା କହିବା ଦରକାର। ଆଇଦର କାହାକୁ ଭଲ ଲାଗୁ, କାହାକୁ ନ ଲାଗୁ। ମୁଁ ତ ଏମିତି ଚୁଗୁଲି କାମ କରିପାରିବିନି କାହାକୁ ବି, ମୁଁ ଚୁଗୁଲି କାମ କେବେ ବି କରିପାରିବିନି କି ମୁଁ କିଛି ପାଇବା ଆଶାରେ ଆଉ ଜଣଙ୍କ ସପୋର୍ଟରେ କହିବି, ତାକୁ କହିବି ନା। ମୁଁ ତ କାହାର ନୁହଁ, ଆଉ ମୁଁ କାହାର ନୁହଁ, ନା ମୋ ବାପା ମାଆଙ୍କର, ନା ପଡ଼ିଶା ଲୋକଙ୍କର, ନା ସାହି ପଡ଼ିଶାର, ନା ସ୍ୱାମୀର, ନା କାହାର। ମୁଁ କେମାତ୍ର ଏକମାତ୍ର ପ୍ରଭୁଙ୍କର, ଭଗବାନଙ୍କର। ମୁଁ ଆଉ କାହାର ନୁହଁ। ମୁଁ ଆଇଛି ତାଙ୍କ ପାଇଁ, ଯିବି ତାଙ୍କ ପାଇଁ। ଏଇଟା ମିଛମାୟା ସଂସାର, କେହି ନୁହେଁ କାହାର, ମୁଁ ଜାଣିଛି କେହି ନୁହେଁ କାହାର। ଏତେ କିନ୍ତୁ ଗୋଟେ ଅଛି, ଯେହେତୁ ମୁଁ ମୋ ମା' ମୋତେ 10 ମାସ 10 ଦିନ ଗର୍ଭରେ ରଖି ଧରିଥିଲା, ମୁଁ 10 ମାସ 10 ଦିନ ହିଁ ଜନ୍ମ ହେଇଛି, ପୁରା ଯମ ରାଜା ଓଷା ଦିନ ହିଁ ମୁଁ ଜନ୍ମ ହେଇଛି। ସେଥିପାଇଁ ମୋତେ ସମସ୍ତେ କହନ୍ତି ମାନେ ଯମ, ମୋତେ କେହି ନେଇପାରିବେନି, କେହି ନେଇପାରିବେନି ମୋତେ, ତୁ ଯାହା କଲେ ବି। ମୁଁ ଯେଉଁଟା କୁହେ ସେଇଟା ଲାଗେ, କିନ୍ତୁ ବହୁତ ଜଣଙ୍କୁ ମାନେ ମୁଁ ଯେଉଁଟା କୁହେ ସ୍ପଷ୍ଟ କୁହେ, ପୁରା ମୁହଁରେ କୁହେ, ଯେଉଁଟାକି ସମସ୍ତଙ୍କୁ ଲାଗେ, ବାସ୍ ସେଇ କ୍ଷଣିକି କୁହେ, କାହା ପଛରେ କୁହେନି। ସେଥିରେ କାହାକୁ କାଲି ଯେଉଁ କଥା ମୁଁ କହିଲି, ପରିବାର ଭିତର କଥା କହିଲି, ମୁଁ କିଛି ଖରାପ କଥା କହିନି, ଏଇଟା ସେଇଟା ଚାଲିଛି। ମୋତେ ଗୋଟେ କଥା କହିଲେ, 100ରୁ 90% ସ୍ୱାମୀ ସ୍ତ୍ରୀଙ୍କର ପଡ଼ୁଛି। 90% କହିଲି, 95 କହିନି, 90 କହିଲି, 95% ବି ହେଉଥିବ। ଏଇ କଳି ଯୁଗରେ ସ୍ୱାମୀ ସ୍ତ୍ରୀଙ୍କର ଭଲ ବଣ୍ଡିଙ୍ଗ ଅଛି କି? ଆଉ ଅଛି? ଅଛି ନାହିଁ, କେବେ ନାହିଁ। ସ୍ୱାମୀ ତ ମୋବାଇଲ ଧରି ବୁଲିଲାଣି, କେଉଁ ଝିଅ ପଛରେ ପଡ଼ି ବୁଲିଲାଣି, କେଉଁଠି କେଉଁଠି ସମୟ ଦେଲାଣି, କ'ଣ କଲାଣି। ସ୍ୱାମୀମାନଙ୍କର ଏଇ ନୀତି। ଆଉ ଯଦି ସ୍ତ୍ରୀମାନେ ବି ଅଫିସ୍ ଯାଉଛନ୍ତି, ଘରକୁ ଆସିଲା ବେଳକୁ ତାଙ୍କ ମନ ବି ମାନୁନି, ସେ ବି ଗୋଟେ ଗୋଟେ ସେଟଲ୍ କରିକି ରଖିଛନ୍ତି। ବୋଥ୍ ସାଇଡ଼୍ କହିବି ନା, ୱାନ୍ ସାଇଡ଼୍ କାହିଁ କହିବି? କାହିଁ ସବୁ ଜାଗାରେ ତ ୱାନ୍ ସାଇଡ଼୍ ହେଉନି ନା, ବୋଥ୍ ସାଇଡ଼୍ ହେଉଛି। କେତେବେଳେ ସ୍ୱାମୀ ଖରାପ, କେତେବେଳେ ସ୍ତ୍ରୀ ଖରାପ। ଭଲ ବଣ୍ଡିଙ୍ଗ ରହୁନି ଆଜିକାଲି, କେହି କାହାକୁ ସମୟ ଦେଉନାହାନ୍ତି, ନା ଘରେ ଦେଉଛନ୍ତି, ନା ଭଗବାନ ଦେଉଛନ୍ତି, ନା କାହାକୁ ଦେଉଛନ୍ତି।
କାହାର ବି ନାହିଁ। ଆଉ ଯେଉଁମାନଙ୍କ ସ୍ୱାମୀମାନେ ସବୁ ବାହାରେ ରହୁଛନ୍ତି, ବାହାରେ ସ୍ତ୍ରୀମାନେ ଏଇଠି ଏକୁଟିଆ ରହୁଛନ୍ତି, ତାଙ୍କ ସ୍ୱାମୀମାନେ କ'ଣ କରୁଥିବେ ତାଙ୍କ ଅଲଗା କଥା ଛାଡ଼, ସେ ସମୟ ବି ଦେଉନଥିବେ। ଆଉ ବାପ ପୁଅଙ୍କର ଅଛି ଗୋଟେ ଭଲ ପାଇବା ଅଛି, ମଧୁରତା ଅଛି? ବାପ ପୁଅଙ୍କର ଅଛି? ନାହିଁ। ବାପ ପୁଅଙ୍କର ଆଉ ଭଲ ବଣ୍ଡିଙ୍ଗ ଅଛି କି ମୋତେ କହିଲେ? ଅଛି? ବାପ ପୁଅଙ୍କର ଭଲ ପାଇବା ଅଛି? ଯେଉଁ ବାପା ତା ପୁଅକୁ ଏତେ କଷ୍ଟ କରିକି ବଡ଼ ମଣିଷ କରିଥିଲା, ସେ ଆଜି ଯେପର୍ଯ୍ୟନ୍ତ ବ୍ୟାଚଲର ଥିଲା ଠିକ୍ ଥିଲା, ଯେତେବେଳେ ବାହା ହେଇଗଲା ତାର ସ୍ତ୍ରୀ ହେଉଛି ତାର ସବୁକିଛି। ବାପା ମା' ମଲେ ଗଲେ ଯାହା କଲେ ନାହିଁ, ସେ ଯାଆନ୍ତୁ ଭାବେ, ଆମେ କାହାକୁ ପଚାରିବୁନୁ, ନା ମୋ ଭାଇ ନା ଭଉଣୀ ନା କ'ଣ, ମୋ ସ୍ତ୍ରୀ ଗୋଟିଏ ଆପଣ। ଆରେ ସମସ୍ତଙ୍କ ଅଛ, ସମସ୍ତଙ୍କୁ ସାଙ୍ଗ ନେଇ କର। ଏଇଟା ମୁଁ କହିଦେଲେ ଖରାପ? ଏଇଟା ଦୁନିଆରେ ଚାଲିନି? ଚାଲିଛି। ମା ଝିଅଙ୍କର ଯଦି ଗୋଟେ ପରିବାରରେ ଗୋଟେ ମା ଯଦି ଗୋଟେ ଛୁଆ ଜନ୍ମ କରୁଛି, ତାର ସହିତ ଭଲ ବଣ୍ଡିଙ୍ଗ ରହୁଛି, ଆଉ କ'ଣ କିଛି କାମ ନା କୁଆଡ଼େ ଯିବାର ମାନେ ଚାନ୍ସ ହିଁ ନାହିଁ। ତାକୁ ହରେଇ କ'ଣ କରିବ? ଯେଉଁ ମାଆର ମେଞ୍ଚେ ଛୁଆ, ଏକରୁ ଅଧିକା ଛୁଆ, ସେ ମା ଯେମିତି ହେଲେ ଟିକେ ପାତର ଅନ୍ତର ଛୁଆଙ୍କ ବିଷୟରେ କରେ। ରିଏଲ୍ ଫେଟ୍ କଥା କହୁଛି ମୁଁ ଏଇଟା। ଆପଣଙ୍କୁ ହେଇପାରେ ଭଲ ନ ଲାଗେ, ଖରେ ଭଲ ଲାଗିନପାରେ, ନିରାଟ ସତ। ଦେଖନ୍ତୁ, ଯେମିତି ହେଲେ ଯେଉଁ ମା ପାଖରେ ତାର ଝିଅ ପୁଅ ଥିବେ, ସେ ତାକୁ ଭଲ ପାଇବ, ଯେ ଦୂରରେ ଥିବ ଭଲ ପାଇବା କମିବ, ନିହାତି ଭାବେ ପାତର ଅନ୍ତର ଆସିବ, ଲୋଭ ଲାଗିବ। ଭଉଣୀ ଭଉଣୀ ଭିତରେ ଭଲ ସମ୍ପର୍କ ଅଛି? ସେ ତାକୁ ଘେରାଣି, ସେ ତାକୁ କହିଲାଣି, ସେ ତାକୁ ଘେରାଣି, ଅଛି ଭଲ ଭଲ ସମ୍ପର୍କ? ଭାଇ ଭାଇ ଭିତରେ ଭଲ ସମ୍ପର୍କ ଅଛି? ସ୍ତ୍ରୀ ଆସିଲା ପରେ ତା ଜମିବାଡ଼ି ସିଏ ଅଧିକା ନେଇଗଲାଣି, ତା ଘର ଭଡ଼ା ସିଏ ଅଧିକା ହେଲାଣି, ସିଏ ଆଜି ବାପା ମାଆକୁ ତେଲେଇଲାଣି, ସିଏ ଆଜି ବାପା ମାଆ ଠାରୁ ଦୁନିଆ ଇଏ କରି ଖାଇଲାଣି, ସିଏ ଆଜି ଇଏ ପାଇଲାନି, ସେ କାହିଁ ଖାଇଦେଲା, ସେ କାହିଁ ନେଇଗଲା, ସେ କାହିଁ ବାହାରେ ରହୁଛି, ପଇସା ଦେଉନି, ଆମେ ବାହାରେ ଏଇଠି ରହିକି କ'ଣ ସବୁ ସେବା ଯତ୍ନ କରିବୁ? ସଂସାରରେ ଚାଲିଛି। ଜଣଙ୍କ ଘର ନୁହଁ, କାହା କଥା କହିବି ମୁଁ, ସମସ୍ତଙ୍କ କଥା କହୁଛି ମୁଁ। ଏଠି ଭଲ ନାହିଁ କେଉଁଠି। ବନ୍ଧୁବର୍ଗ ରହିଲେ, ବନ୍ଧୁବର୍ଗ କାହା ସାଙ୍ଗରେ ଭଲ ନାହିଁ। ଯେପର୍ଯ୍ୟନ୍ତ ଦବା ନେବା କରୁଥିବ ସେ ପର୍ଯ୍ୟନ୍ତ ଭଲ, ପର୍ଯ୍ୟନ୍ତ ଦବା ନେବା କରୁଥିବ ସେ ପର୍ଯ୍ୟନ୍ତ ଭଲ, ଯେପର୍ଯ୍ୟନ୍ତ ଦବା ନେବା ବନ୍ଦ କରିଦେବ ସେ ପର୍ଯ୍ୟନ୍ତ ଭଲ ନୁହଁ। ଆଉ ସମ୍ପର୍କ ରଖିଲା ମାନେ ଆମକୁ ଦିଅ, ଖାଲି ଆମକୁ ଦିଅ, ତମେ ତମ କିଡ଼ନୀ ବିକ, ତମ ଜଙ୍ଘ କାଟିକି ବିକ, ତମ ବେକ କାଟ, ଆଖି ବିକ, ସବୁ ବିକି ଦିଅ, ଶରୀର ଅଙ୍ଗ, କିନ୍ତୁ ଆମକୁ ଦିଅ। ଆମକୁ ନଦେଲେ ଖରାପ। ଚାଲିଛି ଏଇଟା, ମିଛ ନୁହଁ ତ ଏଇଟା। ଏଇଟା କାହିଁ ତାହେଲେ ଏମିତି ହେଉଛି ସବୁ, ତାହେଲେ ମର୍ଡ଼ର ହେଉଛି? ଛାଡ଼, ଖରାପ କଥା ମୁଁ କୁହେନି କି ଭଲ କଥା ଆପଣମାନେ ଦେଖୁନାହାନ୍ତି ସେଟା ଅଲଗା କଥା, କିନ୍ତୁ ଖରାପ କଥା କୁହେନି ମୁଁ। ମୁଁ ସଚେତନ, ମୁଁ ମାତ୍ର ସଚେତନ ସମସ୍ତଙ୍କୁ, ମୁଁ ମାତ୍ର ସଚେତନ ସମସ୍ତଙ୍କୁ କରିବା ପାଇଁ ବୋଲି ମୁଁ ଭିଡ଼ିଓ କରେ। ଯେତେବେଳେ ମୋର ଭିଡ଼ିଓ, ପର୍ସନାଲ୍ ଭିଡ଼ିଓ ମୋର ନଥାଏ, ମୁଁ ସେତେବେଳେ ମାତ୍ର ସମସ୍ତଙ୍କୁ ସଚେତନ କରିବା ପାଇଁ ଭିଡ଼ିଓ ବନାଏ। କାହିଁକି ଦୁନିଆରେ ଏଇସବୁ ଘଟଣା ଘଟୁଛି, ଏମିତି ରୁହନ୍ତୁ। ମୋ କଥା କେହି ମାନନ୍ତିନି, ନ ମାନନ୍ତୁ କିଛି ଅସୁବିଧା ନାହିଁ। ମୋର କହିବା କଥା ମୁଁ ସମସ୍ତଙ୍କୁ କହୁଛି। କେହି ମାନିଲେ ମୋର ପ୍ରୋବ୍ଲେମ୍ ହେବନି କି ନ ମାନିଲେ ବି ପ୍ରୋବ୍ଲେମ୍ ହେବନି। ଏତିକି କ'ଣ ଦୁଃଖ ଲାଗିବ, ଟିକେ ଆଗରୁ ସତର୍କ ହେଇଗଲେ ଭଲ। ନହେଲେ ଯଦି ଏଇଠି କାହାକୁ ବସେଇଥିବେ ନା, ଏଇଠି ସେ ଯେତେବେଳେ ମାନେ ତୁମକୁ ଏଇଠି ବସେଇଥିବ, ଯାଇକି କଚି ଦେବ ନା, ବହୁତ ବାଧିବ, ସବୁ ତଳ ଉପର ସବୁ ଫାଟିଯିବ, ଆଉ କିଛି ରହିବନି, ସବୁ ଷ୍ଟିଚ୍ ପକାଇବାକୁ ପଡ଼ିବ। ଛାଡ଼, କହି କ'ଣ ଲାଭ, କିଛି ଲାଭ ହିଁ ନାହିଁ କହିକି। ଛାଡ଼, କହିବେ ଆଇଲା ବକର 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 ହେଲା। କହିବାକୁ ଚାହୁଁନି, ଯେ ଯାହା ବାଟରେ ଯିଏ ରୁହନ୍ତୁ। ମୁଁ ସବୁବେଳେ ବ୍ଲଗ୍ ଆଣୁଥିଲି, ମୋଟିଭେସନ୍ ଭିଡ଼ିଓ ଆଣୁଥିଲି, ଆଣୁଛି, ଆଣୁଥିବି ମଧ୍ୟ। କାହାକୁ ଭଲ ଲାଗିଲେ ଲାଗୁ, ନ ଲାଗୁ, ଏତିକି କହିବି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗୀ ଥାନ୍ତୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ମୁଁ ଆଣିବି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ବାଗେଶ୍ୱର ବାଲାଜୀ। Good night, love you all.